ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ପ୍ରିୟମାନେ, ହିତୋପଦେଶ ତାର 18 ଅଧ୍ୟାୟ 21 ପଦରେ, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ସତ୍ୟରେ ପ୍ରିୟର ମୋର ଖ୍ରୀଷ୍ଟ ବିଶ୍ୱାସୀମାନେ, ଏହି ଜିଭରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ମରଣ ଏବଂ ଜୀବନ ରଖିଦେଇଛନ୍ତି। ଏହି ଜିଭକୁ ଆମମାନେ ଯେଉଁ ପ୍ରକାର ବ୍ୟବହାର କରି ଜାଣିବା, ଆମମାନଙ୍କର ଜୀବନ ସେହି ପ୍ରକାର ହେବ। ଆମମାନେ ଯଦି ଏହା ଉତ୍ତମତାରେ ଆମମାନେ ବ୍ୟବହାର କରି ଜାଣିବା, ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର ପାତ୍ର ହେବ। କିନ୍ତୁ ଆମମାନେ ଏହାକୁ ବ୍ୟବହାର କରି ଜାଣିବା ନାହିଁ, ଅନ୍ୟମାନଙ୍କ ନିମନ୍ତେ ତାହା ଅଭିଶାପର କାରଣ ହେବ ପ୍ରିୟମାନେ। ତେଣୁକରି ବାକ୍ୟ କୁହେ ଯେ ଏହି ଜିଭରେ ଜୀବନ ଓ ମରଣ ଅଛି। ଆମେମାନେ କେଉଁ ପ୍ରକାର ଜଣକୁ କଥା କହୁଛୁ, କେଉଁ ପ୍ରକାର ଆମମାନଙ୍କର ଆଚାର ବ୍ୟବହାର ଆମମାନଙ୍କ ଅନ୍ୟମାନଙ୍କ ନିକଟରେ ରଖୁଛୁ। ଲୋକମାନେ ଜଣଙ୍କର ମୁଖକୁ ଦେଖିକି, ଜଣଙ୍କର ସୁନ୍ଦରତାକୁ ଦେଖିକି ସେମାନେ ବିଚାର କରନ୍ତି, ୱାହ, ସେ କେତେ ସୁନ୍ଦର ଦେଖାଯାଉଛି, ଦେଖ ସେ ଝିଅ କେତେ ସୁନ୍ଦର, ସେ ପୁଅ କେତେ ସୁନ୍ଦର, ସେ ଆଜ୍ଞା କେତେ ସୁନ୍ଦର। କିନ୍ତୁ ବାକ୍ୟ କୁହେ ପ୍ରିୟମାନେ ଯେ ସୁନ୍ଦରତା ମୁଖକୁ ଦେଖିକି ପ୍ରକାଶ କରାଯାଏ ନାହିଁ। ବାକ୍ୟ ଜଣଙ୍କର ଆଚାର ବ୍ୟବହାର, ଜଣଙ୍କର ଚାଲିଚଳନ, ଜଣଙ୍କର କଥାବାର୍ତ୍ତାକୁ ଦେଖିକି ଜଣଙ୍କର ସୁନ୍ଦରତାକୁ ପରିଚୟ ଦିଏ। ଯଦି ଆପଣମାନେ ଦେଖିବେ, କାଉ ଏବଂ କୋଇଲି ସେମାନେ ଗୋଟିଏ ରଙ୍ଗର ଅଟନ୍ତି ପ୍ରିୟମାନେ। ସେମାନଙ୍କର ରଙ୍ଗ ରୂପର କୌଣସି ଫରକ ନାହିଁ। କିନ୍ତୁ ଏତିକି ଫରକ ଅଛି ଯେ କାଉ ଯେତେବେଳେ ଆପଣା ପାଟି ଖୋଲେ, ଲୋକମାନେ ତାକୁ ବାଡ଼ି ଧରିକି ବାହାରିଥାନ୍ତି। କୋଇଲି ଯେତେବେଳେ ପାଟି ଖୋଲେ, ତାକୁ ଲୋକମାନେ ଧ୍ୟାନରେ ଶୁଣନ୍ତି, କାରଣ ତାହାଙ୍କର ସ୍ୱର ମଧୁର ଅଟେ। ତେଣୁକରି ପ୍ରିୟମାନେ, ମନୁଷ୍ୟର ରଙ୍ଗ ରୂପରେ କୌଣସି ଫରକ ପଡ଼େ ନାହିଁ, କିନ୍ତୁ ଆପଣା ମୁଖରେ କେଉଁ ପ୍ରକାର ବାକ୍ୟ ନିର୍ଗତ ହେଉଅଛି, ତାହା ପ୍ରଥମେ ଆମମାନେ ଧ୍ୟାନ କରିବା ଆବଶ୍ୟକତା ଅଛି, ତାହା ପ୍ରଥମେ ଆମମାନେ ଜାଣିବା ଆବଶ୍ୟକତା ଅଛି। ତେଣୁ ପ୍ରିୟମାନେ, ସଦା ସର୍ବଦା ଆପଣା ମୁଖରେ ନମ୍ରଶୀଳ ପ୍ରେମଶୀଳ ବାକ୍ୟକୁ ବ୍ୟବହାର କରନ୍ତୁ, ଯେ ପ୍ରକାର ଅନ୍ୟମାନଙ୍କ ନିମନ୍ତେ ତାହା ଆଶୀର୍ବାଦର କାରଣ ହେବ, ଅନ୍ୟମାନଙ୍କ ନିମନ୍ତେ ତାହା ଉନ୍ନତର କାରଣ ହେବ। ତେଣୁକରି ନିଜ ଜିଭକୁ ଆମମାନେ ଯେଉଁ ପ୍ରକାର ବ୍ୟବହାର କରିବା, ସେହି ପ୍ରକାର ବ୍ୟବହୃତ ହେବା।